ଆମ୍ଭେ ଦେବେନ୍ଦ୍ର ପ୍ରଧାନ ଲୋକସଭାର ସଭ୍ୟ ନିର୍ବାଚିତ ହୋଇ ଈଶ୍ୱରଙ୍କ ନାମରେ ଶପଥ କରୁଛୁ ଯେ ଆମ୍ଭେ ବିଧି ଦ୍ୱାରା ସଂସ୍ଥାପିତ ଭାରତର ସମ୍ବିଧାନ ପ୍ରତି ଶ୍ରଦ୍ଧା ଓ ନିଷ୍ଠା ପୋଷଣ କରିବୁ, ଭାରତର ସାର୍ବଭୌମତ୍ୱ ଓ ଅଖଣ୍ଡତା ରକ୍ଷା କରିବୁ ଏବଂ ଆମେ ଯେଉଁ କାର୍ଯ୍ୟକୁ ଗ୍ରହଣ କରିବାକୁ ଯାଉଅଛୁ ତାହା ଶ୍ରଦ୍ଧାନ୍ୱିତ ଭାବରେ ନିର୍ବାହ କରିବୁ।
ଡାକ୍ତର ଦେବେନ୍ଦ୍ର ପ୍ରଧାନ ଜଣେ ବିଶିଷ୍ଟ ରାଜନେତା ଭାବେ ବେଶ ସୁନାମ ଅର୍ଜନ କରିଥିଲେ। ସେ ତୃଣମୂଳ ସ୍ତରରୁ କେନ୍ଦ୍ରୀୟ ନେତୃତ୍ୱ ଯାଏଁ ସବୁଠି ନିଜର ଛାପ ଛାଡ଼ିଯାଇଛନ୍ତି ଦେବେନ୍ଦ୍ର। ୧୯୪୧ ଜୁଲାଇ ୨୬ରେ ଢେଙ୍କାନାଳରେ ଜନ୍ମଗ୍ରହଣ କରିଥିଲେ ଦେବେନ୍ଦ୍ର। ମଣ୍ଡଳ ସଭାପତିରୁ ସେ ନିଜର ରାଜନୈତିକ କ୍ୟାରିୟର ଆରମ୍ଭ କରିଥିଲେ। ୧୯୮୦ରୁ ବିଜେପିର ସଦସ୍ୟ, ତିନି ତିନି ଥର ରାଜ୍ୟ ବିଜେପି ସଭାପତି, ତା ସହିତ ଦେବଗଡ଼ ଲୋକସଭା ଆସନରୁ ସାଂସଦ ହେବା ସହ ବାଜପେୟୀ ସରକାରରେ କେନ୍ଦ୍ରମନ୍ତ୍ରୀ ରହିଥିଲେ ଦେବେନ୍ଦ୍ର। ୧୯୮୦ରୁ ୧୯୮୩ ତାଳଚେର ମଣ୍ଡଳର ବିଜେପି ସଭାପତି ଥିଲେ ଦେବେନ୍ଦ୍ର ପ୍ରଧାନ। ୧୯୮୩ରୁ ୧୯୮୮ ଅବିଭକ୍ତ ଢେଙ୍କାନାଳ ଜିଲ୍ଲା ବିଜେପି ସଭାପତି ରହିଥିଲେ। ୧୯୮୮ରୁ ୧୯୯୦ ରାଜ୍ୟ ବିଜେପି ସଭାପତି ଭାବେ ଦାୟିତ୍ୱ। ୧୯୯୦ରୁ ୧୯୯୩ ପୁଣି ଥରେ ରାଜ୍ୟ ବିଜେପି ସଭାପତି ଭାବେ ନିର୍ବାଚିତ। ୧୯୯୩ରୁ ୧୯୯୫ ରାଜ୍ୟ ବିଜେପିର ସାଧାରଣ ସମ୍ପାଦକ। ୧୯୯୫ରୁ ୧୯୯୭ ପୁନର୍ବାର ରାଜ୍ୟ ବିଜେପି ସଭାପତି। ୧୯୯୭ରୁ ୧୯୯୮ ବିଜେପି ଜାତୀୟ କାର୍ଯ୍ୟକାରିଣୀ ସଦସ୍ୟ। ୧୯୯୮ରେ ଦେବଗଡ଼ରୁ ସାଂସଦ ଭାବେ ନିର୍ବାଚିତ। ୧୯୯୮ରୁ ୧୯୯୯ ବାଜପେୟୀଙ୍କ ସରକାରରେ କେନ୍ଦ୍ର ସଡ଼କ ପରିବହନ ରାଷ୍ଟ୍ରମନ୍ତ୍ରୀ ଭାବେ ଦାୟିତ୍ୱ ଗ୍ରହଣ କରିଥିଲେ। ୧୯୯୯ରୁ ୨୦୦୪ ଦେବଗଡ଼ ଆସନରୁ ପୁନର୍ବାର ସାଂସଦ ଭାବେ ନିର୍ବାଚିତ। ୧୯୯୯ରୁ ୨୦୦୧ ପୁଣି ଥରେ କେନ୍ଦ୍ରରେ ସଡ଼କ ପରିବହନ ଏବଂ ଏଗ୍ରିକଲଚର ରାଷ୍ଟ୍ରମନ୍ତ୍ରୀ ଭାବେ ଶପଥ ନେଇଥିଲେ ଦେବେନ୍ଦ୍ର। ମାତ୍ର ୮୪ ବର୍ଷ ବୟସରେ ଆଜି ଏହି ବିଶିଷ୍ଟ ରାଜନେତା ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ଦିଲ୍ଲୀସ୍ଥିତ ପୁଅ ତଥା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ବାସଭବନରେ ତାଙ୍କର ବିୟୋଗ ହୋଇଛି। ଆଜି ତାଙ୍କ ବିୟୋଗରେ ରାଜନୈତିକ ମହଲରେ ଶୋକର ଛାୟା ଖେଳିଯାଇଛି। ଦିଲ୍ଲୀସ୍ଥିତ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ବାସଭବନରେ ପହଞ୍ଚି ଅନ୍ତିମ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି ପ୍ରଧାନମନ୍ତ୍ରୀ, ନେତା, ମନ୍ତ୍ରୀ ଓ ସାଂସଦଗଣ। ଏହି ଅବସରରେ ବିଜେଡି ସାଂସଦ ମାନସ ରଞ୍ଜନ ମଙ୍ଗରାଜଙ୍କ ସମେତ ଦଳର ଅନ୍ୟ ସାଂସଦମାନେ ମଧ୍ୟ ସେଠାରେ ଉପସ୍ଥିତ ରହି ଦେବେନ୍ଦ୍ର ପ୍ରଧାନଙ୍କ ଅମର ଆତ୍ମାର ସଦ୍ଗତି କାମନା କରିଛନ୍ତି। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।